କ୍ଷୀର କାହିଁକି ବାହାରିଥିଲା? ଆରେ କାହିଁକି ସେ ବିଶଲ୍ୟକରଣୀରେ ଦିଆ ହେଇଥିଲା, ଲକ୍ଷ୍ମଣକେ ଦେଇଥିଲା ଯେ ବଞ୍ଚିଥିଲା। ଆଜ୍ଞା ହୁ ହୁ ହା ହା ଗନ୍ଧର୍ବର ଆରେ ଝିଅ ଏକ ଥିଲା। ହୁ ହା ହୁ ହୁ ହା ହା ବୋଲିକରି ଗୋଟେ ଗନ୍ଧର୍ବ ଥିଲା। ଖା ଆଜ୍ଞା ହୁ ହୁ ହା ହା ଗନ୍ଧର୍ବର ଝିଅ ଏକ ଥିଲା। ଆଜ୍ଞା ତାରାବତୀ ବୋଲି କରି ତାର ନାମ ହେଲା। ହୁ ହୁ ହା ହା ଗନ୍ଧର୍ବର ଝିଅ ତାରାବତୀ।
ବେଶ ବେଶ।
ସେ ତାରାବତୀ ଇ ଦେବଲୋକ ମାନଙ୍କର ଲାଗି ସମସ୍ତଙ୍କ ଲାଗି ଔଷଧ ବାଟୁଥିଲା।
ବେଶ ବେଶ।
ତାହାକେ ଗୋଟେ ବ୍ରହ୍ମା ଗୋଟେ ମଗନି ଶିଲ ଦେଇଥିଲେ।
ହଁ ହଁ ହଁ।
ଏ ସମାଜରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆରେ ଇନ୍ଦ୍ରଙ୍କର ଔଷଧରେ ଦିନେ ବାଟୁଥିଲା। ଆରେ ଔଷଧ ବାଟନ୍ତେ ହାତ ଶୁଙ୍ଘିଣ ଯେ ଦେଲା। ସେହି ତାରାବତୀ ଇନ୍ଦ୍ରଙ୍କର ଔଷଧ ବାଟୁଥିଲା ଆର୍ ହାତକେ ଶୁଙ୍ଘି ଦେଲା।
ହୋ ହେ। ହେ ବୁଆ।
ଇନ୍ଦ୍ର ଦେଖି ପାଇଲେ ଆର୍ ଅଭିଶାପ ଦେଇଦେଲେ, ତୁଇ ଔଷଧ ବାଟୁଛୁ ଆର୍ ହାତକେ ଶୁଙ୍ଘି ଦଉଛୁ।
କା ବୋଲି? କା ହେଲା ଶୁଣିଲୁ ବୋଇଲେ ବୋଇଲେ।
ମୁଇଁ ମୋର ପିତୃ ପିତାକେ କିମ୍ବା ଶିବ ମହାପ୍ରଭୁକେ କିମ୍ବା ବିଷ୍ଣୁକେ ମୁଇଁ ଅର୍ପଣ କରିଥିତି ଆର୍ ତାପରେ ପିଇଥିତି।
ବେଶ।
ତୁଇ ସେ ଔଷଧକେ ଶୁଙ୍ଘି ଦେଲୁ। ଆରେ ଆଜିର ଦିନୁ ଅସୁରୀରେ ହୋଇଯିବୁ ତୁହି। ଆର ମୋର ବି ସାବ୍ୟ ଜ୍ଞାନରେ ତାରାବତୀ ତୁହି। ଆଜିର ଦିନ ଗୋଟେ ଅସୁରୀ ହବ ବୋଇଲେ ଇନ୍ଦ୍ର ତାରାବତୀকে ଅଭିଶାପ ଦେଇଦେଲେ।
ହଁ ହଁ।
ତାରାବତୀ ମୁଡ଼ିଆ ମାଲା, ମୁଇଁ ଯଦି ଅସୁରୀ ହେଲି କେନ୍ତା କରି ମୁକ୍ତି ପାଇମି ମତେ କହିଦିଅ ବୋଇଲା।
ହୋ ହେ।
ଇ ସମାଜରେ ଇନ୍ଦ୍ର କାଁ ବୋଲୁଛନ୍?
କା ବୋଲୁଛ?
ଆରେ ଲକ୍ଷ୍ମଣ କେ ରାବଣରେ ଶକ୍ତି ଯେ ମାରିବ, ଆରେ ବିଶଲ୍ୟ କରଣୀ ହନୁମାନ ଆଣିଯିବ। ସଖା, ଲକ୍ଷ୍ମଣକେ ଯେତେବେଳେ ରାବଣ ଶକ୍ତି ମାରବା, ରାମ ରାବଣର ଯୁଦ୍ଧରେ ବିଶଲ୍ୟକରଣୀ ହନୁମାନ ନେଇଯିବା। ସେ ବିଶଲ୍ୟକରଣୀ ଯେତେବେଳେ ହନୁମାନ ନେଇଯିବା, ସେ ଲଙ୍କାରେ ତୁଇ ଏକ ସ୍ତନି ରୂପେ ଜନ୍ମ ହେଇଥିବୁ, ଅସୁରୀ ହେଇକରି।
क्या बात, क्या बात।
ସଖା,
हो।
କାହାକେ ଟିକେ ରହ, କାହାକେ ଆଜ୍ଞା? ଆଜ୍ଞା ରାବଣ ମାରିଥିଲା, ରାବଣ। ହଁ, ନାଇଁ ନାଇଁ, ଏ ପ୍ରଶ୍ନ ମାନେ ପଚରେଇ ଦେଲେ ତ ଲମ୍ବା ହେଇଯାଉଛେ କି ନାଇଁ? ମୁଇଁ ହେଲେ କାଁ କରମି, ନାଇଁ ତ ଦୁତିକେ ଡାଇକରି ପଲାମି ଆଜ୍ଞା। ଟିକେ ରହ ଆଜ୍ଞା। ଲକ୍ଷ୍ମଣ ଇନ୍ଦ୍ରଜିତକେ ମାରିଦେଲା ଯେ କୋପାନଳ ହେଇକରି ଏକାଗ୍ନିଶର ମାରିଥିଲା ରାବଣ, ଯେ ଶକ୍ତି ଭେଦ ହେଇଥିଲା। ସେ ଏକାଗ୍ନିଶର ଯଦି ଯାହାକେ ଥରେ ମାରବା ସେ ଜୀବନରେ ନେଇ ବଞ୍ଚି। ହେଲେ ଲକ୍ଷ୍ମଣ କାଁ ହେଲା ବଞ୍ଚଲା ଜାଣିଛ? ଲକ୍ଷ୍ମଣ 12 ବର୍ଷ ନେଇ ଖାଏ ଆର୍ ନେଇ ପିଏ। ସଖା, ସମସ୍ତେ କହେସନ୍ ଯେ ଲକ୍ଷ୍ମଣ 12 ବର୍ଷ ନେଇ ଖାଇ ଆର୍ ନେଇ ପିଏ। ଲକ୍ଷ୍ମଣ ଖାଇଥିଲା ଆଜ୍ଞା, 12 ବର୍ଷ ଖାଇଥିଲା, ତାପରେ ଯେ ଇନ୍ଦ୍ରଜିତକେ ମାରି ପାରିଛି। ଲକ୍ଷ୍ମଣ ଅନନ୍ତ ନାଗ ହେଇକରି ଜନ୍ମ ହେଇଥିଲା। ଅନନ୍ତ ନାଗର ଆହାର କାଣା? ପବନ ଆହାର। ସେ ସଦା ସର୍ବଦା ପବନ ଖାଉଥିଲା ଲୋକ, ସେଥିର୍ଲାଗି ଇନ୍ଦ୍ରଜିତକେ ମାରି ପାରିଥିଲା।
हो हे। हाँ।
ସଖା, ଯେତେବେଳେ ସେ ଏକ ସ୍ତନୀର କ୍ଷୀରକେ ଚୁପୁଡ଼ି ଦେଲେ, ସେ ଇନ୍ଦ୍ର ଅଭିଶାପ ଦେଲା, ଆରେ ଏକ ସ୍ତନି ରୂପେ ତୁହି ରେ ହୋଇବୁ ଜନମ। ଆରେ ଉଷତି ବାଟିବୁ ପୁଣି ରେ ଲଙ୍କା ଗଡ଼େ ପୁନ। ସଖା, ତୁଇ ଲଙ୍କାରେ ଏକ ସ୍ତନି ହେଇକରି ଜନ୍ମ ହେବୁ। ଆର୍ ରାମଚନ୍ଦ୍ରଙ୍କର ଭାଇକେ ଲକ୍ଷ୍ମଣକେ ଶକ୍ତି ଭେଦ ଯେତେବେଲେ ପଡ଼ବା, ତୋର ଏକ ସ୍ତନୀର କ୍ଷୀର ନେଇକରି ସେ ଔଷଧରେ ଦେବେ, ତାପରେ ଲକ୍ଷ୍ମଣ ନିର୍ଘାତରୁ ଉଠବେ ବୋଇଲେ। ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ଲଙ୍କା କାଣ୍ଡ ଯାଇ। ଆରେ ଲଙ୍କା କାଣ୍ଡର କଥା ଆଜ୍ଞା ଇ ଚାଣ୍ଡାଲ କହଇ। ଟାଇମ ସର୍ଟ, ଗୁଟେ ହାତେ ନେଇ ବାଜେ ତାଲିରେ ସରଗ ବୋଲି।
ହଁ, ହଁ।
ଏନ୍ତା ବୁଝଉଥିମା, ଆଜ୍ଞା ମାନେ ଶୁଣୁଥିବେ, ସକାଳ ପାଇଯିବା।
ବେଶ, ବେଶ।
ଏ ମୁଇଁ ଡାକୁଅଛେ ଶ୍ରୀପତି କାଗୋ। ଆସ ଝଟତି, ଆସ ଝଟତି, ଆସ ଝଟତି। ତୁମେ ନେଇ ଆସିଲେ ଦୂତୀ। ବୁଡ଼ିଲା ଗତି, ବୁଡ଼ିଲା ଗତି, ବୁଡ଼ିଲା ଗତି। ଆସ, ଆସ ଦୂତୀ କାଗୋ। ଆସ ଝଟତି, ଆସ ଝଟତି, ଆସ ଝଟତି। ସଖା, ଆସ ଗୋ ଦୂତୀ ନବୀନା। ବିନାଶ ହୃଦୟ ଯାତନା। ଆସ ଗୋ ଦୂତୀ ନବୀନା। ବିନାଶ ହୃଦୟ ଯାତନା। ଏ ତୁମେ ନେଇ ଆସିଲେ ଦୂତୀ, ଆଣିଦେବ ଦୂତୀ କାଗୋ। ରାଜଦୁହିତୀ, ରାଜଦୁହିତୀ, ରାଜଦୁହିତୀ। ଆସ, ଆସ ଦୂତୀ କାଗୋ। ଆସ ଝଟତି, ଆସ ଝଟତି, ଆସ ଝଟତି। ଆସ ଗୋ ଦୂତୀ ଛଏଲା। ନେଇ ଆସିଲେ ଜୀବ ଗଲା। ଆସ ଗୋ ଦୂତୀ ଛଏଲା। ଏ ନେଇ ଆସିଲେ ଜୀବ ଗଲା। ଚଣ୍ଡାଳ ବୋଲୁଛେ ଆସ। ଚଣ୍ଡାଳ ବୋଲୁଛେ ଆସ। ଆସ ଗୋ ଦୂତୀ, ଆସ ଗୋ ଦୂତୀ, ଆସ ଗୋ ଦୂତୀ। ଆସ, ଆସ ଦୂତୀ କାଗୋ।
ଝଟତି, ଆସ ଝଟତି, ଆସ ଝଟତି। ସଖା, ଦୂତୀକେ ଡାକଲାଟା ଆଜ୍ଞା କୁଆର ଗୁଟେ ଶୁନେଇ ଦେମା।
ଶୁନେଇ ଦେ।
ଏ ଆସ ଦୂତୀ ଛଏଲା, ଏ ଆସ ଦୂତୀ ଛଏଲା, ଏ ତୁମେ ନେଇ ଆସିଲେ ଦୂତୀ ଜୀବନ ଗଲା ଗୋ, ଆସ ଦୂତୀ ଛଏଲା। ଏ ତୁମେ ନେଇ ଆସିଲେ ମୋର ଜୀବନ ଗଲା ଗୋ, ଆସ ଦୂତୀ ଛଏଲା। ସଖା, ଆର୍ ଆଣିଦେବ ମତେ, ଆଣିଦେବ ମତେ, ଆଣିଦେବ ମତେ, ଆଣିଦେବ ମତେ। ତୋତେ ବୃଷଭାନୁ ରାଜା ବୋଲା ଗୋ, ଆସ ଦୂତୀ ଛଏଲା। ତୁମେ ନେଇ ଆସିଲେ ଦୂତୀ ମୋର ଜୀବ ଗଲା ଗୋ। ସଖା, ଆରେ ତ୍ରେତୟା ଯୁଗରେ ରାମ ଅବତାରେ ସୀତାକେ ହରାଇ ଦେଲି। ଆରେ କେତେ ଦୁଃଖେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ଆରେ କେତେ ଦୁଃଖେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ସଖା, ସେ ତ୍ରେତୟା ଯୁଗରେ ରାମଚନ୍ଦ୍ର କେନ୍ତା କରିଥିଲେ?
କେନ୍ତା ହେଇଥିଲା ରେ ବାବୁ?
ଆର୍ ତ୍ରେତୟା ଯୁଗରେ କଷ୍ଟ ମୁଇଁ ପାଇଲି, ଦୁଃଖ ମୁଇଁ ପାଇଲି, ଦୁଃଖ ମୁଇଁ ପାଇଲି। ସଖା, ତ୍ରେତୟା ଯୁଗର ଦୁଃଖ ସୁଖ କେବେ ପାଇଥିଲି? ଏ ବାବୁ, ଦ୍ୱାପର ଯୁଗରେ ମୋର ସୁଖ ହେଲା ଗୋ, ଆସ ଦୂତୀ ଛଏଲା।